Hello friends, welcome to Odia Online School. ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ଜୀବକୋଷ ଓ ଏହାର ସଂଗଠନ ବିଷୟର ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ MCQ discus କରିବା। ତାହେଲେ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ନ୍ୟଷ୍ଟିକ କୋଷ ପାଇଁ କେଉଁ ଉକ୍ତିଟି ଠିକ୍ ଅଟେ? କେଉଁ ଉକ୍ତିଟି ଠିକ୍ ଅଟେ? ପ୍ରାକ୍ ନ୍ୟଷ୍ଟିକ ମାନେ କ'ଣ ନା ପ୍ରୋକାରିଓଟିକ୍ ସେଲ୍ ପାଇଁ। ଆଚ୍ଛା, ଅପସନ୍ ଏ ନ୍ୟଷ୍ଟି ସୁସଂଗଠିତ, ଅପସନ୍ ବି ନ୍ୟଷ୍ଟି ଝିଲ୍ଲିଯୁକ୍ତ, ଅପସନ୍ ସି ଗୋଲାକାର ଡିଏନ୍ଏ ଥାଏ, ଅପସନ୍ ଡି ଏକାଧିକ ଡିଏନ୍ଏ ଥାଏ। ତାହେଲେ ଆମର ୟୁକାରିଓଟିକ୍ରେ ମାନେ ସୁନଷ୍ଟ କୋଷରେ ଆମର ଏକାଧିକ ଡିଏନ୍ଏ ଥାଏ। ଆମର ପ୍ରୋକାରିଓଟିକ୍ ମାନେ ପ୍ରାକ୍ ନଷ୍ଟ କୋଷରେ କ'ଣ ଥାଏ ନା ସାର୍କୁଲାର ଡିଏନ୍ଏ, ମାନେ ଗୋଲାକାର ଡିଏନ୍ଏ ଥାଏ। ତେଣୁ ଅପସନ୍ ସି ତା ପାଇଁ ଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ନୀଳହରିତ ଶୈବାଳ ସୁନଷ୍ଟୀୟ, ଡାଇଏଟମ୍ ଏକକୋଷୀ, option C yeast fungi, option D ଆକୋଲା chlorophyll. ତାହେଲେ କେଉଁଟି ସମ୍ବନ୍ଧିତ ନୁହେଁ? ତାହେଲେ କେଉଁଟି ଭୁଲ ଅଛି? ତାହେଲେ ନୀଳହରିତ ଶୈବାଳ କିମ୍ବା ବ୍ଲୁ ଗ୍ରୀନ୍ ଆଲଗି, ସି ହେଲା ଆମର ପ୍ରାକ୍ ନଷ୍ଟ କୋଷ, ସିଏ ଆମର ସୁନଷ୍ଟ କୋଷ ନୁହେଁ। ତେଣୁ ଏଇ ଯୋଡ଼ାଟି ଆମର ହେଲା, ଏଇ ଯୋଡ଼ାଟି ଆମର ଅସମ୍ବନ୍ଧିତ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଗୁଡ଼ିକ ଅନ୍ୟ ତିନୋଟି ଠାରୁ ଭିନ୍ନ? Option A mitochondria, ribosome, Golgi body, option B enzyme, ପୁଷ୍ଟିସାର, ଏମିନୋ ଅମ୍ଳ, ଅପସନ୍ ସି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲବକ, ରସଧାନୀ, ଅପସନ୍ ଡି କ୍ଲୋରୋପ୍ଲାଷ୍ଟ, ଲାଇସୋଜୋମ୍, ସେଣ୍ଟ୍ରୋମିୟର। ତାହେଲେ କେଉଁଟି ଅନ୍ୟଠାରୁ ଭିନ୍ନ ଅଟେ? ତାହେଲେ ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲଗି ବଡି ଇଏ ଆମର କୋଷ ଭିତରେ ଗୋଟେ ଅଙ୍ଗିକା, କେହି ବି ଅଲଗା ନାହିଁ। ତେଣୁ ଅପସନ୍ ଏ ଠିକ୍ ଅଛି। ତାପରେ ଅପସନ୍ ବି ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଏ ବି ଆମର ଏକା ଜିନିଷ, କୌଣସି ଜିନିଷ ଭିନ୍ନ ନାହିଁ। ସେହିପରି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଇଆର୍, ପ୍ଲାଷ୍ଟିଡ୍ ବା ଲବକ ଆଉ ରସଧାନୀର ଭ୍ୟାକୁଲ, ସିଏ ବି ଆମର ଗୋଟେ ଯେଉଁ କୋଷ ଜୀବକ ସାଇଟୋପ୍ଲାଜମ ଥିବା ଗୋଟେ ଅଙ୍ଗିକା, ସେ ବି ଆମର ଭିନ୍ନ ନୁହେଁ। କିନ୍ତୁ କ୍ଲୋରୋପ୍ଲାଷ୍ଟ, ଲାଇସୋଜୋମ୍, କିନ୍ତୁ ସେଣ୍ଟ୍ରୋମିୟରଟା ଏଇ ଦୁଇଟି ଠାରୁ ଭିନ୍ନ ଅଟେ। ଇଏ ଆମର କୋଷ ଅଙ୍ଗିକା ନୁହେଁ, ଯାହାକି ସେଣ୍ଟ୍ରୋଜୋମ୍ ଭିତରେ ଥାଏ। ତେଣୁ ସେଇଟା କ'ଣ କୁହାଯାଏ? ତେଣୁ ଏଇଟା ଆମର ଅଲଗା ଅଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 4, କେଉଁ ଗୁଣ ଦ୍ୱାରା ଉଦ୍ଭିଦ କୋଷ ଠାରୁ ପ୍ରାଣୀ କୋଷ ପୃଥକ ହୋଇଥାଏ? କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି, କୋଷ ଭିତ୍ତି। ତାହେଲେ ଉଦ୍ଭିଦ କୋଷ, ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଲା ଯେ ଉଦ୍ଭିଦ କୋଷ ବାହାରେ କ'ଣ ଥାଏ? କୋଷ ଭିତ୍ତି ଥାଏ। ଗୋଟେ କୋଷ ଝିଲ୍ଲି ପାଖରେ ଥାଏ, କିନ୍ତୁ ତା ସହିତ ଆର କ'ଣ ଥାଏ? ବାହାରେ ଗୋଟେ ପ୍ଲାଣ୍ଟ ସେଲ୍ ଆମର କ'ଣ ଥାଏ ନା କୋଷ ଭିତ୍ତି ଥାଏ, ଯାହାକି ବହୁତ ପତଳା, ବହୁତ ମୋଟା ଅଟେ ହେଲା। ତେଣୁ ଅପସନ୍ ଡି କୋଷ ଭିତ୍ତି ହେଲା ମୁଖ୍ୟ ପାର୍ଥକ୍ୟ ହେଲା ଆମର ଗୋଟେ ପ୍ରାଣୀ କୋଷ ଉଦ୍ଭିଦ କୋଷ ଭିତରେ, ଯାହାକି ଉଦ୍ଭିଦ କୋଷ ପାଖରେ ଥାଏ, ପ୍ରାଣୀ କୋଷରେ ସେଲ୍ ୱାଲ୍ ବା କୋଷ ଭିତ୍ତି ଆମର ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଅଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ମାଇଟୋକଣ୍ଡ୍ରିଆ, ଏଟିପି ଇଏ ଆମର ସମ୍ବନ୍ଧିତ। ରସଧାନୀ ପୁଷ୍ଟିସାର ସଂଶ୍ଳେଷଣ, ହରିତ ଲବକ ଅମ୍ଳଜାନ ନିର୍ଗମନ, ଲାଇସୋଜୋମ୍ ପଚନ କ୍ରିୟା। ତାହେଲେ ଏଥିମଧ୍ୟରୁ ଆମ ଯେଉଁ ପୁଷ୍ଟିସାର ସଂଶ୍ଳେଷଣ କିମ୍ବା ପ୍ରୋଟିନ୍ ସିନ୍ଥେସିସ୍ ଆମର ରସଧାନୀ ନାହିଁ, ଆମର ରାଇବୋଜୋମ୍ ଠାରେ ହେଇଥାଏ। ତେଣୁ ଏଠି ରସଧାନୀ କହିଛି, ତେଣୁ ଏଇଟା ଭୁଲ ଅଛି, ମାନେ ଅସମ୍ବନ୍ଧିତ। ତେଣୁ ଅପସନ୍ ବି ହେଇଯିବ right answer. Next question number 6 ଅଛି, ନ୍ୟଷ୍ଟିରେ ଥିବା ଡିଏନ୍ଏ ଅଣୁ ଦ୍ୱାରା କେଉଁ ଅଣୁଟି ତିଆରି ହୋଇଥାଏ? tRNA, mRNA, ribosome RNA, ଶର୍କରା। ତାହେଲେ ନ୍ୟଷ୍ଟିରେ ଥିବା ଡିଏନ୍ଏ ଅଣୁ ଦ୍ୱାରା ଆମର mRNA କିମ୍ବା ମେସେଞ୍ଜର RNA, ବାର୍ତ୍ତାବହ RNA ତିଆରି ହୋଇଥାଏ। ତେଣୁ ଅପସନ୍ ବି ହେଇଯିବ right answer. Next question number 7 ଅଛି, ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଦେଖାଯାଏ? ଜନନ କୋଷ ନା କାୟିକ ବା ସୋମାଟିକ୍ କୋଷ, ଏମ୍ବା କୋଷ, ବୀଜାଣୁ କୋଷ। ଦେଖିପାରୁଥିବା ଆମେ ଇଏ ଆମର ସୋମାଟିକ୍ କୋଷ ହେଲା। ସୋମାଟିକ୍ ସେଲ୍ କ'ଣ ଆମର ସବୁ ଦେଖ, ଦ୍ୱିଗୁଣିତ କ୍ରୋମୋଜୋମ୍ ସବୁ, ମାନେ ଦୁଇ ଗୁଣା କ୍ରୋମୋଜୋମ୍ ଦୁଇଟା ସବୁ ପେୟାର ହେଇକି ଅଛନ୍ତି ସବୁ। ତେଣୁ ଏଇଟା ଆମର କ'ଣ ସୋମାଟିକ୍ ସେଲ୍ ବା କାୟିକ କୋଷରେ ଦେଖାଯାଏ, ଗ୍ୟାମେଟ୍ ସେଲ୍ ବା ଜନନ କୋଷରେ ନୁହେଁ। ତେଣୁ ଅପସନ୍ ବି ହେଇଯିବ right answer. Next question number 8 ଅଛି, କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ ଅଟେ? ଅପସନ୍ ଏ ପଞ୍ଚ ଅଙ୍ଗାରକ ଶର୍କରା ପ୍ଲସ୍ ଯବକ୍ଷାରୀୟ କ୍ଷାରକ, ଅପସନ୍ ବି ପଞ୍ଚ ଅଙ୍ଗାରକ ଶର୍କରା ପ୍ଲସ୍ ଫସଫେଟ୍, ଅପସନ୍ ସି ପଞ୍ଚ ଅଙ୍ଗାରକ ଶର୍କରା ପ୍ଲସ୍ ଯବକ୍ଷାରୀୟ କ୍ଷାରକ plus phosphate, option D phosphate plus ଯବକ୍ଷାରୀୟ କ୍ଷାରକ। ତାହେଲେ ଏଥିମଧ୍ୟରୁ ଆମର ନ୍ୟୁକ୍ଲିଓସାଇଡ୍ ଆମର ପଞ୍ଚ ଅଙ୍ଗାରକ ଶର୍କରା ଓ ଯବକ୍ଷାର କ୍ଷାରକ ଦ୍ୱାରା ଗଠିତ ହୋଇଥାଏ, ମାନେ ଅପସନ୍ ଏ ହେଇଯିବ right answer. Next question number 9 ରହିଛି, ନିମ୍ନତମ ମଧ୍ୟରୁ କାହାର ସୁନ୍ୟଷ୍ଟ୍ୟ କୋଷ ରହିଛି? ତାହେଲେ ବୀଜାଣୁ, ନୀଳହରିତ ଶୈବାଳ, କବକ, ଏମିବା। ଆମର ଚାରିଟା I, double I, triple I କରିକି ଦେଇଛି। ତାହେଲେ ଏଥିମଧ୍ୟରୁ ନା ଆମର କବକ ମାନେ ଫଞ୍ଜାଇ, ଯେଉଁଟା ଛତୁ ଫତୁ ହେଇଥାଏ, ଆଉ ଆମର ଏମିବା, ସେଇ କବକ ଆଉ ଏମିବା ହେଲା ଆମର ସୁନ୍ୟଷ୍ଟିୟ କୋଷ ହେଲା। ତେଣୁ ଟ୍ରିପଲ I I V, ମାନେ ଉଭୟ ଟ୍ରିପଲ I ଏବଂ I V, ମାନେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 10, ଗୋଟିଏ କ୍ରୋମୋଜୋମ୍ କେତୋଟି ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ? ଗୋଟେ କ୍ରୋମୋଜୋମ୍ କ'ଣ ନା କେତେଟା ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ ନା ଗୋଟେ ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇଥାଏ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 11, ରସଧାନୀ କାହାର କୋଷରେ ଥାଏ? I ହେଉଛି ଉଦ୍ଭିଦ, ଡବଲ I ପ୍ରାଣୀ, ଟ୍ରିପଲ I ଅଛି ଏମିବା, କବକ। ତାହେଲେ ଆମର ରସଧାନୀଟା ଉଦ୍ଭିଦ କୋଷ ପାଖରେ ଥାଏ ଆଉ ଆମର ଏମିବା ପାଖରେ ଥାଏ। ତେଣୁ ପ୍ଲାଣ୍ଟ ସେଲ୍ ଆଉ ଏମିବା ପାଖରେ ଆମର ରସଧାନୀ ଭାକୁଲ ଥାଏ। ତେଣୁ ଆମର ହେଇଯିବ ନା ଉଭୟ I and triple I, ମାନେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 12, ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ଥିବା ଅନେକ ପ୍ରକାର ଛୋଟ ବଡ଼ ଥଳିକୁ କ'ଣ କୁହାଯାଏ? ସବୁ ଉଦ୍ଭିଦରେ ଥାଏ ଆଉ କେତେକ ଆଦି ପ୍ରାଣୀମାନଙ୍କ ପାଖରେ ଥାଏ ଥିବା ଅନେକ ପ୍ରକାରର ଛୋଟ ବଡ଼ ଥଳି କ'ଣ କୁହାଯାଏ? ନ୍ୟୁକ୍ଲିଓଲସ୍, ରସଧାନୀ ବା ଭେକଲ, ଅପସନ୍ ସି ଲବକ, ଅପସନ୍ ଡି ଆକ୍ଟିନ୍। ଏଟା କ'ଣ କୁହାଯାଏ ନା ପ୍ଲାଣ୍ଟ ସେଲ୍ ସବୁ ଉଦ୍ଭିଦ ପାଖରେ ଥାଏ ଆଉ କିଛି ଆଦି ପ୍ରାଣୀ ପାଖରେ ଥାଏ, ସମସ୍ତ ପାଖରେ ନୁହଁ। ଏଟା କ'ଣ କୁହାଯାଏ? ରସଧାନୀ ବା ଭେକଲ କୁହାଯାଏ। ତେଣୁ ଅପସନ୍ ବି ହେଇଯିବ right answer. Next question number 13 ଅଛି, କେଉଁ ପ୍ରକାର ପ୍ରାଣୀଙ୍କ କୋଷର ରସଧାନୀ ଥାଏ? ସମସ୍ତ, ଅପସନ୍ ବି ସୁନ୍ୟଷ୍ଟିୟ, ଅପସନ୍ ସି ପରଭୋଜୀ, ଅପସନ୍ ଡି ଏକକୋଷୀ ଆଦି ପ୍ରାଣୀ। ତାହେଲେ ଏଥିରୁ କୋଉଟା ଆନ୍ସର ହେଇଯିବ ନା ଯୋଉଟା ଏକକୋଷୀ ଆଦି ପ୍ରାଣୀ, ସେ ତାଙ୍କ ପାଖରେ କ'ଣ କୋଷରେ ରସଧାନୀ ଥାଏ ଆଉ ସମସ୍ତ ଉଦ୍ଭିଦଙ୍କ ପାଖରେ ରସଧାନୀ ଥାଏ। ଆଉ କେତେକ ଆଉ କେଉଁ ମାନେ ଆମର ଯେଉଁମାନେ ଏକକୋଷୀ ଆଦି ପ୍ରାଣୀ ତାଙ୍କ ପାଖରେ, ଯେମିତି ଏମିବା ହେଲା, ତାଙ୍କ ପାଖରେ ରସଧାନୀ ଥାଏ। ଅପସନ୍ ଡି ହେଇଯିବ right answer. Next question number 14 ଅଛି, କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ନିର୍ଗତ କେଉଁ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ? ତାହେଲେ ଆମ ଯେଉଁ କୋଷୀୟ ବିପାକ ପ୍ରକ୍ରିୟା, option A CO2, option B O2, option C NO2, option D H2। ତାହେଲେ ହାଇଡ୍ରୋଜେନ ଗ୍ୟାସ୍, ନାଇଟ୍ରୋଜେନ ଅକ୍ସାଇଡ୍, ଇଏ ଅକ୍ସିଜେନ ଏବଂ କାର୍ବନ ଡାଇଅକ୍ସାଇଡ୍। ତାହେଲେ ଆମର କ'ଣ ଯେଉଁ କୋଷୀୟ ବିପାକ ପ୍ରକ୍ରିୟା ହେବ, କେଉଁ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକା ହେଲା, କୋଷ ବାହାରେ କମ୍? ମାନେ କୋଷ ବାହାରକୁ ଆମର କିଏ? ଆମର କାର୍ବନ ଡାଇଅକ୍ସାଇଡ୍ ଯିବ। ତେଣୁ କୋଷ ଭିତରେ ତାର ଅଧିକା ହେଇଥାଏ, ବାହାରେ କମ୍ ଥାଏ। ସେଥିପାଇଁ ସେ ବାହାର ଆଡ଼ୁ ଭିତର ଆଡ଼କୁ ଯାଏ। ମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 15, କେଉଁଟି ସ୍ଲାଇଡେନ୍ ଓ ସ୍ୱାନଙ୍କ କୃତି? ସିଷ୍ଟେମା ନାଚୁରେ, କୋଷ ସିଦ୍ଧାନ୍ତ, ଭ୍ରୂଣତତ୍ତ୍ୱ, ଟାକ୍ସୋନମି। ସେ ଆମର ସ୍ଲାଇଡେନ୍ ଓ କଣ କରିଥିଲେ? ସେ ଆମର ସେଲ୍ ଥିଓରି ଦେଇଥିଲେ ହେଲା। ସେଲ୍ ଥିଓରି ମାନେ କ'ଣ? କୋଷ ସିଦ୍ଧାନ୍ତ। ମାନେ ଅପସନ୍ ବି ହେଇଯିବ right answer. Next question number 16 ଅଛି, ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ଥିବାରୁ ଏହାକୁ କ'ଣ କୁହାଯାଏ? ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ତାର ନିଜସ୍ୱ ଡିଏନ୍ଏ ଅଣୁ ଥାଏ ଆଉ ରାଇବୋଜୋମ୍ ବି ଥାଏ, ସେଥିପାଇଁ କ'ଣ କୁହାଯାଏ? ଶୂନ୍ୟଷ୍ଟିୟ, ଶକ୍ତି କେନ୍ଦ୍ର, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ଅପସନ୍ ଡି ଶକ୍ତି ମୁଦ୍ରା। ତାହେଲେ କ'ଣ କୁହାଯାଏ ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ମାନେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 17, କେଉଁଟି ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ ଏବଂ ଏହା କୋଷ ଝିଲ୍ଲୀ ନ୍ୟଷ୍ଟି ଥାଏ? ତାହେଲେ କୋଉଟା ଆମର ନା ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ହେଇଥାଏ ଆଉ ଗତି କରୁଥାଏ ଏବଂ କୋଷ ଝିଲ୍ଲୀ, ମାନେ କୋଷ ଯୋଉ ପୁରା ତାର ଆଉଟର ଲେୟାରଟା କୋଷ ଝିଲ୍ଲୀ। ଉଦ୍ଭିଦ କୋଷ ହେଲେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷ ସବୁଥିରେ କୋଷ ଝିଲ୍ଲୀ ଥାଏ। ଆଉ କୋଷ ଝିଲ୍ଲୀ ଆଉ ନ୍ୟଷ୍ଟି ମଧ୍ୟରେ, ମାନେ ଏଇ ଭିତର ଅଂଶରେ ଏ କୋଷକୁ କ'ଣ କୁହାଯିବ? ଇଏ ହେଲା ଆମର ସାଇଟୋପ୍ଲାଜମ। ସାଇଟୋପ୍ଲାଜମ କ'ଣ ନା କୋଷ ଜୀବକ, ମାନେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 18, କୋଷ କେବେ ଆବିଷ୍କୃତ ହେଇଥିଲା? Option A 1839, option B 1865, option C 1665, option D 1831। ତାହେଲେ ଆମର କୋଷ 1665 ମସିହାରେ ରବର୍ଟ ହୁକ୍ଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 19, କୋଷ ମଧ୍ୟରେ ଜଳ ଅଣୁର ଗତି କାହା ମଧ୍ୟ ଦେଇ ହେଇଥାଏ? କୋଷ ମଧ୍ୟରେ ଏଇ ଯୋଉ ଜଳ ଅଣୁର ଗତି କାହା ମଧ୍ୟ ଦେଇକି ହେଇଥାଏ? ଅନ୍ତଃସ୍ତର ଝିଲ୍ଲି, ଅର୍ଦ୍ଧପାରଗମ୍ୟ ଝିଲ୍ଲି, ବହିସ୍ତର ଝିଲ୍ଲି, ଅପସନ୍ ଡି କ୍ରିଷ୍ଟା। ତାହେଲେ ଏଟା କ'ଣ କୁହାଯାଏ ନା ଅର୍ଦ୍ଧପାରଗମ୍ୟ ଝିଲ୍ଲି। ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦେଇ ଆମ ଜଳ ଅଣୁର ଗତି ହୋଇଥାଏ।
ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 20, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କିମ୍ବା ତାକୁ ଇଆର୍ ବି କୁହାଯାଏ, E for endoplasmic, R for reticulum, କେତେ ପ୍ରକାରର ହେଇଥାଏ ନା ସେ ଆମ ଅପସନ୍ ଏ 2, ଅପସନ୍ ବି 4, option C 1, option D 5। ସେ ଆମର ଦୁଇ ପ୍ରକାରର। ଗୋଟେ ହେଲା କ'ଣ ରଫ୍ ଇଆର୍, ଗୋଟେ ହେଲା ଆଉ ଗୋଟେ ସ୍ମୁଥ୍ ଇଆର୍। ଗୋଟେ ହେଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଲା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତେଣୁ ଦୁଇ ପ୍ରକାର, ମାନେ ଅପସନ୍ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ସମସ୍ତ ସୁନ୍ୟଷ୍ଟିୟ କୋଷରେ ଥାଏ ଏବଂ ଏହାର ଆକାର ସିଲିଣ୍ଡର ଆକୃତିର? ଗଲଗି ବଡି, ମାଇଟୋକଣ୍ଡ୍ରିଆ, ସାଇଟୋପ୍ଲାଜମ, ରାଇବୋଜୋମ। ତାହେଲେ କ'ଣ କୁହାଯାଏ ତାକୁ? ମାଇଟୋକଣ୍ଡ୍ରିଆ କୁହାଯାଏ। ଆମେ ଯୋଉଟା ଦେଖୁଥିବା ଆର ଆକାର କ'ଣ ନା ସିଲିଣ୍ଡର ଆକୃତିର ହେଲା, ଆଉ ସମସ୍ତ ଏଇ ସୁନ୍ୟଷ୍ଟ କୋଷରେ ଥାଏ। ତାକୁ କ'ଣ କୁହାଯାଏ? ସେ ଆମର କ'ଣ? ସେ ହେଲା ଆମର ମାଇଟୋକଣ୍ଡ୍ରିଆ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନା ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା କାହାର, ଅମ୍ଳଜାନ ସହିତ କାହାର ଜାରଣ ଘଟିକି ସେଥିରୁ ଜୈବିକ ଶକ୍ତି ଉତ୍ପନ୍ନ ହେବ? କୋଷ ରସ, ଅଙ୍ଗାରକାମ୍ଳ, ଖାଦ୍ୟ ପଦାର୍ଥ, କୋଷ ଜୀବକ। ତାହେଲେ କାହାର ଜାରଣ ଘଟି ନା ଅମ୍ଳଜାନ ସହ ଆମର ଖାଦ୍ୟ ପଦାର୍ଥ, ଅମ୍ଳଜାନ ସହିତ କାହାର ଆମର ଖାଦ୍ୟ ପଦାର୍ଥର ଜାରଣ ଘଟିକି ସେଠୁ କ'ଣ ଆମର ଜୈବିକ ଶକ୍ତି, ଆମର ଯେଉଁ ଏଟିପି, ସେଇଟା ଆମର ସୃଷ୍ଟି ହେବ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 23, ନିମ୍ନତମ ମଧ୍ୟରୁ କେଉଁଟି ଏକ ପୁଷ୍ଟିସାରର filament? Option A diatom, option B chitin, option C actinin, option D microtubule. ତାହେଲେ କିଏ ନା ମାଇକ୍ରୋଟ୍ୟୁବୁଲ। ମାଇକ୍ରୋଟ୍ୟୁବୁଲ ହେଲା ଏକ ପୁଷ୍ଟିସାରର ଫିଲାମେଣ୍ଟ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 24, କୋଷ ଭିତରେ ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କ'ଣ କୁହାଯାଏ? ରସଧାନୀ, ଆଦି ଜୀବକ, କୋଷ ଝିଲ୍ଲି, ସାଇଟୋପ୍ଲାଜମ। ତାହେଲେ କୋଷ ଭିତରେ ସବୁ ଆବର୍ଜନ, କୋଷ ଏଇଟା କୋଷ ହେଲା, ସବୁ ଉପାଦାନକୁ କାହା କିଏ ତାକୁ ରଖୁଥିବ ନା କୋଷ ଝିଲ୍ଲି। ତାହେଲେ ଅପସନ୍ ସି ହେଇଯିବ right answer. Next question number 25 ଅଛି, ଅମ୍ଳଜାନ ଗ୍ୟାସ୍ କୋଷ ବାହାରୁ କୋଷ ଭିତରକୁ କେଉଁ ପ୍ରକ୍ରିୟା ଆସିବ? ଅମ୍ଳଜାନ ଆସିବ, ଅକ୍ସିଜେନ ବାହାରୁ ଭିତରକୁ ଆସିବ, କାର୍ବନ ଡାଇଅକ୍ସାଇଡ୍ ଯିବ। ତାହେଲେ ଏଇଟା ସେ କେଉଁ ପ୍ରକ୍ରିୟା ଆସିବ ନା ଉଚ୍ଛେଦନ, ପରାସରଣ, ବିସରଣ, ସକ୍ରିୟ ପରିବହନ। ତାହେଲେ ସେ ଯେଉଁ ଅକ୍ସିଜେନ ଆସିବ, ସେ ପ୍ରୋସେସଟା କ'ଣ କୁହାଯାଏ ନା ଆମର କୁହାଯାଏ ବିସରଣ ପ୍ରକ୍ରିୟା। କ'ଣ କୁହାଯାଏ? ବିସରଣ ପ୍ରକ୍ରିୟା। ତେଣୁ ଅପସନ୍ ସି ହେଇଯିବ right answer. Next question number 26 ଅଛି, ଲବକ ପ୍ଲାଷ୍ଟିଡ୍ ମୁଖ୍ୟତଃ କେଉଁମାନଙ୍କ କୋଷରେ ଦେଖାଯାଏ ମିଳେ? ଉଦ୍ଭିଦ, ପ୍ରାଣୀ, ସମସ୍ତ ଜୀବନ୍ତ ଉଦ୍ଭିଦ ଓ ପ୍ରାଣୀ, ଆଦି ପ୍ରାଣୀ। ତାହେଲେ ଆମର ଯେଉଁ ଲବକ, ଆମେ ଯେଉଁ କହନ୍ତି ହରିତ ଲବକ, ଯେଉଁ ଯାହା ପାଇଁ ଆମର କ'ଣ ଗଛର ପତ୍ର ରଙ୍ଗ ସବୁଜ ରଙ୍ଗ ଦେଖାଯାଏ, ତାକୁ ଉଦ୍ଭିଦ ମାନେ ଉଦ୍ଭିଦ ଦେଖାଯାଏ। ତେଣୁ ଲବକ କୋଉଠି ଦେଖାଯାଏ? ସବୁବେଳେ ଉଦ୍ଭିଦ ଦେଖାଯାଏ। ଅପସନ୍ ଏ ହେଇଯିବ right answer. Next question number 27 ଅଛି, କିଏ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ? ମାନେ କୋଷର ସବୁ କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରେ? ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ, କ୍ରୋମୋଜୋମ। ମଝିରେ କିଏ ଅଛି? ମଝିରେ ଆମର ନ୍ୟଷ୍ଟି ଅଛି ବା ନ୍ୟୁକ୍ଲିୟସ୍ ଅଛି। ତେଣୁ ସେଇଟା ହେଇଯିବ ଆମର ମାନେ ନ୍ୟଷ୍ଟି ହେଇଯିବ right answer. Next question number 28 ଅଛି, ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ କେଉଁ ଆରଏନ୍ଏ ପ୍ରସ୍ତୁତ ହୋଇଥାଏ? ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶ ଅନୁଯାୟୀ କେଉଁ ଆରଏନ୍ଏ ପ୍ରସ୍ତୁତ ହୋଇଥାଏ? ଡିଆରଏନ୍ଏ, ଏମ୍ଆରଏନ୍ଏ, ଏନ୍ଆରଏନ୍ଏ, ଡିଏନ୍ଆରଏନ୍ଏ। ତାହେଲେ ଏଥିମଧ୍ୟରୁ କୋଉଟା ହେବ ନା ଏମ୍ଆରଏନ୍ଏ, ମାନେ କ'ଣ ମେସେଞ୍ଜର ଆରଏନ୍ଏ, ମାନେ ବାର୍ତ୍ତାବହ ଆରଏନ୍ଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶ ଅନୁଯାୟୀ ସିଏ ହେଇଥିବାରୁ ତାକୁ ବାର୍ତ୍ତାବହ ହୋଇଥାଏ, ବାର୍ତ୍ତାବହ ଆରଏନ୍ଏ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି 29, ନ୍ୟଷ୍ଟିର କାହା ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ? କାହା ମଧ୍ୟ ଦେଇ? କୋଷ ଜୀବକ ସାଇଟୋପ୍ଲାଜମ ଆଉ ନ୍ୟଷ୍ଟି ମଧ୍ୟରେ। ନ୍ୟଷ୍ଟି ହେଲା ବା ସାଇଟୋପ୍ଲାଜମ ଅଛି, ଏଇ ନ୍ୟଷ୍ଟି ସାଇଟୋପ୍ଲାଜମ ମଧ୍ୟରେ କ'ଣଟା ଅଛି, ତାକୁ ଦେଇକି ସେଇଠି ଆମର ତାଙ୍କର ଆଦାନ ପ୍ରଦାନ ହେଇଥାଏ ନା କ୍ରୋମାଟିନ୍ ଜାଲିକା, କ୍ରୋମୋଜୋମ, ଝିଲ୍ଲି ଛିଦ୍ର, ରସଧାନୀ। ତାହେଲେ ସେଠି କ'ଣ ଥାଏ? ସେଠି ଝିଲ୍ଲି ଛିଦ୍ର ଥାଏ। ମାନେ ଏଇଟା ଯେଉଁ ସେଲ୍ ହେଲା, ସେଥି ମଧ୍ୟରେ ନ୍ୟଷ୍ଟି ଅଛି, ଏଇ ମଝିରେ କ'ଣ ଅଛି? କୋଷ ଜୀବକ ଅଛି। ତାହେଲେ କୋଷ ଜୀବକ ଆଉ ନ୍ୟଷ୍ଟି, ସେଠି କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ତା ଯେଉଁ ଆବଶ୍ୟକ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ଏଇଠି କ'ଣଟା ଅଛି? ଏଇ ନ୍ୟଷ୍ଟି ପାଖରେ ଏଠି କ'ଣ ଅଛି ଆମର? ଝିଲ୍ଲି ଛିଦ୍ର। ତେଣୁ ତା ଦେଇକି ଆମର ଆବଶ୍ୟକ ପଦାର୍ଥ ଆଦାନ ପ୍ରଦାନ ହେଇଥାଏ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି 30, କେଉଁ ଗୁଡ଼ିକର ଆକାରର ବକ୍ରାକାର ଥଳି ସୂକ୍ଷ୍ମ ଜାଲିକା ପରି ହୋଇଥାଏ ଆଉ ଗୋଟିଏ ପରେ ଗୋଟିଏ ସମାନ୍ତରାଳ ଭାବେ ଇଆର୍। ଇଆର୍ ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରହିଥାଏ। ଆଉ ଥରେ କହିବା ନା, କେଉଁ ଗୁଡ଼ିକର ଆକାର ବକ୍ରାକାର ଥଳି, ସୂକ୍ଷ୍ମ ଜାଲିକା ପରି ଆଉ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଭଳି ସମାନ୍ତରାଳ ଭାବେ ଏସବୁ କାହା ଉପରେ ଦେଖିବା ପାଇବା? ଇଆର୍ ଉପରେ। ଇଆର୍ ମାନେ କ'ଣ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାହେଲେ ଏଇଟା କ'ଣ ନା ରାଇବୋଜମ୍, ଲାଇସୋଜମ୍ ନା ଗଲଗି ବଡି ନା କୋଷ ଜୀବକ? ତାହେଲେ ଏହାକୁ କ'ଣ କୁହାଯାଏ? ଇଏ ହେଲା ଆମର ଗଲଗି ବଡି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।